ଭଳି ଖର୍ଚ୍ଚ ହେଉଛି ଖଣି ପଇସା। ଅତି ଆବଶ୍ୟକ ନୁହେଁ, କିନ୍ତୁ ଅନାବଶ୍ୟକ ଭାବରେ ଚାଲିଛି ଖର୍ଚ୍ଚ। ଖାତାରେ ପିଲା ସଂଖ୍ୟା 15ରୁ 20, ବାସ୍ତବରେ କିନ୍ତୁ ଅଲଗା। ସାଧାରଣରେ ଏବେ ପ୍ରଶ୍ନ, କାହା ପାଇଁ ଏଠି କଳିକା କେନ୍ଦ୍ର? ଶ୍ରମ ଲାଗି ଯାଇଥିବା ପିତାମାତାଙ୍କର 6 ମାସରୁ 3 ବର୍ଷର ପିଲାମାନଙ୍କର ସେମାନଙ୍କ ଅନୁପସ୍ଥିତିରେ ଯତ୍ନ ନେବା ପାଇଁ ଏବଂ ସେମାନଙ୍କ ପିଲାମାନଙ୍କୁ ପୋଷଣ ଜାତୀୟ ଖାଦ୍ୟ ପ୍ରଦାନର ଲକ୍ଷ୍ୟ ରଖି ଆରମ୍ଭ ହୋଇଛି ଆମ କଳିକା କେନ୍ଦ୍ର। କିନ୍ତୁ କଳିକା କେନ୍ଦ୍ରରେ କେଉଁଠାରେ ପିଲା ନାହାନ୍ତି ତ ଆଉ କେଉଁଠି ଦୁଇରୁ ତିନୋଟି। ଯାଜପୁର ବିଞ୍ଝାରପୁରରେ ଥିବା କେତେକ କଳିକାକୁ ଅନୁଧ୍ୟାନ କରିବା ପରେ ଆସିଛି ଏଭଳି ଚିତ୍ର। ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା କେନ୍ଦ୍ରରେ 15ରୁ 20 ପିଲା ଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ବିଭାଗକୁ ରିପୋର୍ଟ ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ କହିବା କଥା, ପିଲାମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି ତ କେତେକ ନିର୍ଦ୍ଧାରିତ ସମୟ ପୂର୍ବରୁ ପଳାଇ ଯାଉଛନ୍ତି।
ପିଲାଙ୍କ ପାଇଁ ଏଠି ଭଲ ସୁସ୍ୱାଦୁ ଖାଦ୍ୟ ଦିଆହେଉଛି, ଚେଞ୍ଜ ହେଇକି ସକାଳୁ ଛତୁଆ ଦିଆହେଉଛି। ଆଉ ଏମିତି ସବୁ ସକାଳୁ ଛତୁଆ ଏମିତି ଚେଞ୍ଜ ହେଇକି ଦିଆହେଉଛି ସକାଳଟା। ଆଉ ଗାଧୁଆବେଳେ ଭାତ ଡାଲମା, ଭାତ ମିଲ୍ ମେକର ତରକାରୀ, ଭାତ ଅଣ୍ଡା ତରକାରୀ, କୋଉଦିନ ଅଣ୍ଡା ସିଝା ଏମିତି ଦିଆହେଉଛି। ଛୁଆ 10ଟାରୁ 10:30 ଭିତରେ ଆସୁଛନ୍ତି, ଯାଉଛନ୍ତି 3ଟା ଭିତରେ ପଳଉଛନ୍ତି। ନାଇଁ, ଏଇଟା ଆମର ତ ମମତା ଗୃହରେ ହେଇଛି। ତାର ଆମର ଏବେ ଯୋଉ ଘର ସବୁ ଭଡ଼ା ନେଇକି କରାହେଉଛି। ଆଉ ଏଟା ଆମର ଯେତେବେଳେ ଘର ମିଳିନାହିଁ ଭଡ଼ା, ଆମର ତ ଅଛନ୍ତି, 2 ମାସ ପରେ ଆଉ ଘର ଭଡ଼ା ଦିଆଯିବ। ସେଇଥିପାଇଁ ଆମେ 2-3 ମାସ ପାଇଁ ଏଠି ଚଲଉଛୁ ଆଉ।
ଜୁଲାଇ ମାସଠୁ ଖୋଲିଲାଣି। ଆମର 20 ଜଣ ପିଲା ଅଛନ୍ତି। 12, 14 ଏମିତି ଆସନ୍ତି ଆଉ, କି 15 ଏମିତି। ଏଇଟା ନିଜସ୍ୱ ଘର ନାହିଁ, ଏଟା ଠାକୁରଙ୍କ। ରୋଷେଇ ଏଇଠି ହେଉଛି, ସବୁ ଗୋଟିଏ ଘରେ ପାଠ ପଢ଼ା ବି ହେଉଛି। ଲାଟ୍ରିନ୍ ଆମେ ପଦାକୁ ନେଇଯାଉ, ପୁଣି ଆମେ ଧୋଇ ଧାଇକି ପୁଣି ଘରକୁ ଆଣି ଆସୁ।
ଓଡ଼ିଶା ମିନେରାଲ ବେୟାରିଂ ଏରିଆସ୍ ଡେଭଲପମେଣ୍ଟ କର୍ପୋରେସନର ସହାୟତାରେ ଚାଲିଛି ଆମ କଳିକା କେନ୍ଦ୍ର। ଆଉ ଏହି କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱ ନେଇଛି ଆଇଏମ୍ଟିଏସ୍। ଅତି ଆବଶ୍ୟକ ନୁହେଁ, କିନ୍ତୁ ବହୁତ ସ୍ଥାନରେ ଅନାବଶ୍ୟକ ଭାବରେ ଖଣି ପଇସା ପାଣି ଭଳି ପରିଚାଳନା ସଂସ୍ଥା ଖର୍ଚ୍ଚ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ ଆଜ୍ଞା, କଳିକା କେନ୍ଦ୍ରର କର୍ମୀ ଏବଂ ସହାୟିକା ଚୟନରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ଆସିଛି। ଯୋଜନା ଆଳରେ ପରିଚାଳନା ସଂସ୍ଥା ସରକାରଙ୍କ କୋଟି କୋଟି ଟଙ୍କା ଅପବ୍ୟୟ କରୁଥିବା ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବାସିନ୍ଦା।
ଯେଉଁ ଉଦ୍ଦେଶ୍ୟ ନେଇ ଆମ କଳିକା ସେଣ୍ଟର ଗୁଡ଼ିକୁ କରାଯାଇଛି, ସେଠି ଆମେ ଯଦି ଯାଇକି ପରିଦର୍ଶନ କରିବା, ଭିଜିଟ୍ କରିବା ସେ ସେଣ୍ଟର ଗୁଡ଼ିକୁ, ଦେଖିବା ଆମେ ପିଲା ପାଇବାନି। କେବଳ ଯେଉଁ କର୍ମଚାରୀମାନେ ଯେଉଁ ସେଠି ଆପଏଣ୍ଟମେଣ୍ଟ ଅଛନ୍ତି, କେବଳ ସେଇ ଜଣେ ଦୁଇ ଜଣ ଖୋଲିକି ସେଣ୍ଟରଟିକୁ ବସିଥିବେ। ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅର୍ଥର ଆତ୍ମସାତ କରାଯାଉଛି, ଅର୍ଥ ହରିଲୁଟ ହେଉଛି ସରକାରଙ୍କର ଅର୍ଥ। ବିଗତ ସରକାର ଏଇଟାକୁ ବୋଧେ ଭୋଟ ବ୍ୟାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥିଲା। ଯେଉଁ କର୍ମଚାରୀ ଗୁଡ଼ିକ ଯେଉଁ ଚୟନ କରାଯାଇଛି, ସେ କର୍ମଚାରୀ ଚୟନରେ ମଧ୍ୟ ବହୁତ ଅନିୟମିତତା ହେଇଛି। ତାର ଯେଉଁ କ୍ରାଇଟେରିଆ ଅଛି, ସିଲେକ୍ସନ କ୍ରାଇଟେରିଆ, ତାକୁ ଫଲୋ ନ କରିକି ଯାହାକୁ ମନ ଇଚ୍ଛା ଦଳୀୟ ଆଧାରରେ ସବୁ ସିଲେକ୍ସନ କରାଯାଇଥିଲା। ଏହା ଉପରେ ମଧ୍ୟ ଆମେ ଆଇସିଡିଏସ୍କୁ ଭେଟିଥିଲୁ, ପଚାରିଥିଲୁ। ସିଏ ତ ମନା କରିଦେଲେ ଯେ ଆମେ ଏ ବିଷୟରେ କିଛି ଆମ ପାଖରେ ତଥ୍ୟ ନାହିଁ। ଯୋଉଠି ଦୁଇଟି ପିଲା ଆସୁନାହାନ୍ତି, ତିନୋଟି ପିଲା ଆସୁନାହାନ୍ତି, କିମ୍ବା ଯେବେ କେହି ପରିଦର୍ଶନ କରିବାକୁ ଯାଉଛନ୍ତି, ଗାଁରୁ ଦୁଇ ଚାରିଟି ପିଲା ଡାକି ଦେଇ ବସେଇ ଦେଇକି କେବଳ ଫଟୋ ଉଠେଇ ଦେଇକି ଯାହା ବିଲ୍ ଫିଲ୍ କରିବା ପାଇଁ, ଯାହା ପଇସା ଆତ୍ମସାତ କରିବାର ଏ ଗୋଟେ ଯୋଜନା ଚାଲିଛି।
ସରକାରୀ ଯୋଜନାରେ ସରକାରଙ୍କ ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଉନଥିବା ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଅଧିକାରୀ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।